ଭାବରେ କାମ କରିନାହିଁ। ମୁଁ ଯଦି କାମ କରିଥାନ୍ତି, ତାଙ୍କ ବିଷୟରେ ଟିପ୍ପଣୀ ଦେଇଥାନ୍ତି। ମୁଁ ବାବୁଶାନ ସହିତ, ଅନୁଭବ ସହିତ କାମ କରିନାହିଁ, ମାନେ ସିନେମାରେ କାମ କରିନାହିଁ। କିନ୍ତୁ ଅନୁଭବ ସହିତ ହଁ, ତାଙ୍କର ସିନେମା ପୂର୍ବରୁ ଆମର ଆଲବମରେ ମୁଁ ତାଙ୍କୁ ଆମେ କାମ କରିଛି। ଆମେ ଦାର୍ଜିଲିଂ ଯାଇଥିଲୁ, କାମ କରୁଥିଲୁ, ଭଲ ସମ୍ପର୍କ ଥିଲା, ରିଲେସନ୍ ଥିଲା। ତ ଆଲବମ୍ ପରେ ସେ ସିନେମାକୁ ଆସିଲେ, ତାର ପର୍ସନାଲିଟି ସମସ୍ତେ ଏବଂ ଯେଉଁମାନେ ଯେଉଁଠି ଯିଏ ଯାହା ଅଛନ୍ତି, ମୋ କହିବା କଥା ଆମମାନଙ୍କର ମତରେ, ଆମମାନଙ୍କ କଥାରେ ଘଟଣା ହୁଏନି। ଲୋକମାନଙ୍କର, ଦର୍ଶକମାନଙ୍କର ଚାହିଁବା, ଦର୍ଶକମାନଙ୍କର ଭଲ ପାଇବା, ଏସବୁ ସେଥିରେ ସେମାନଙ୍କର ନିର୍ଦ୍ଧାରଣ ହୁଏ। ମୁଁ ଆଜି କିଛି ବି କହିବି, ପାଞ୍ଚଟା ଲୋକକୁ ପାଞ୍ଚଟା ଲୋକ ପାଞ୍ଚ ପ୍ରକାର କଥା କହିବେ, ପାଞ୍ଚଟା ଅଲଗା ଅଲଗା କଥା କହିବେ। ମୁଁ ସବୁ କହିପାରିବିନି, ପାଞ୍ଚଟା କଥା କହିବି ମୋ ପଏଣ୍ଟ ଅଫ୍ ଭ୍ୟୁରୁ, ସେଇଟା ସମସ୍ତଙ୍କୁ ଗ୍ରହଣୀୟ ହେଇନପାରେ। ତେଣୁ ମୋର କହିବା କଥା, ଯେଉଁମାନେ ଆଜି ବାବୁଶାନ ହେଲା କି ଅନୁଭବ ହେଲା, ସେମାନେ ତାଙ୍କ ଗୋଟେ ଜାଗା ସେମାନେ ତିଆରି ଅଛନ୍ତି, ବହୁତ ଜାଗାରେ ତାଙ୍କୁ ଭଗବାନ ଥୋଇଛନ୍ତି। ସେ ତାଙ୍କର ନିଜର କ୍ଷମତା ବଳରେ, ନିଜର ମେରିଟ୍ ବଳରେ ତାଙ୍କୁ କିଏ କିଛି ପହଞ୍ଚେନି। ଧର ଗୋଟେ ପରିବାର ଯଦି କାହାକୁ ଦିଏ ଏବଂ ଟେକି କିଏ ଥୋଇଦେବ, କିନ୍ତୁ ତ ଥୋଡ଼ି ଲାଷ୍ଟିଂ କରେଇପାରିବ। ଧର ଗୋଟେ ମୋ ବାପା ଯଦି ହିରୋ, ମୋତେ ଗୋଟେ ଚାନ୍ସ ଥରେ ମିଳିବ, ଆଉ କ'ଣ ବାରମ୍ବାର ମିଳିବ? ତ ବାରମ୍ବାର ଯେଉଁ ଯିବା ପାଇଁ ସେଇଟା ନିଜର ମେରିଟ୍ ଦରକାର ନା। ତ ଦୁଇ ଜଣ ଯାକ ନିଜ ମେରିଟ୍ରେ, ନିଜ ବୁଦ୍ଧିରେ, ନିଜର ତାକତରେ ସେମାନେ ଭଲ ଜାଗାରେ ଅଛନ୍ତି, ରହିଛନ୍ତି, ରହିବେ। ତାଙ୍କ ପାଇଁ ମୁଁ କିଛି କହିବାର ନାହିଁ। So I just wish them all the best of luck. ମୋର ସେ ତାଙ୍କ କିଛି କହିବାର ନାହିଁ।